ଫାଇନାଲି ଆମେ ଆଜି ଆସି ପହଞ୍ଚିଗଲୁ ୱଣ୍ଡର ୱାର୍ଲଡ ଦ ୱାଟର ପାର୍କ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଡିଜାଇନିଂ। ଦେଖନ୍ତୁ, ଆମେ ବାହାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଏଣ୍ଟ୍ରି। ତ ଭିତରକୁ ଗଲେ କେମିତି ଦିଶିବ ଆପଣମାନେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ଶାନଦାର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଦେବ। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା କି ଆପଣଙ୍କ ଘର ପାଖରେ ୱଣ୍ଡର ୱାର୍ଲଡ ଅଛି, ୱଣ୍ଡର ୱାର୍ଲଡର ଗୋଟେ ଭ୍ୟୁ ଦେଖିବା ପାଇଁ। ତ ଆମେ ନିହାତି ଭାବରେ ଦେଖାଉଛୁ। ଆଉ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ୱଣ୍ଡର ୱାର୍ଲଡ ୱାଟର ପାର୍କରେ। ବର୍ତ୍ତମାନ ଦେଖନ୍ତୁ, ଆମେ ଛୋଟ ଛୋଟ ଭିଲା ଏବଂ ଛୋଟ ଗାର୍ଡ଼େନ୍ ତାର ଯେଉଁ ସବୁ ଅଛି, ସେଇଠୁ ଆମେ ଆପଣଙ୍କୁ ଦେଖାଉଛୁ। ଏସବୁ ଯେଉଁ ଦେଖୁଛନ୍ତି, ଇଏ ଛୋଟ ଛୋଟ ମାନେ ଆପଣ ବୋଟ୍ ଟାଇପ୍ର ଆପଣ ଏଥିରେ ଯାଇପାରିବେ। ତାପରେ ଆପଣ ଏପଟେ ଦେଖନ୍ତୁ, ଏସବୁ ଛୋଟ ଛୋଟ କଟେଜ୍ ଟାଇପ୍ର ସବୁ ରୁମ୍ ହେଇଛି। ଆପଣ ଗେଷ୍ଟ ମାନେ ଯେଉଁ ଆସୁଛନ୍ତି, ଏଥିରେ ରହିପାରିବେ। ଛୋଟ ଛୋଟ ରୁମ୍ ଅଛି ଆଉ ମିଟିଂ ବଗେରା ବି ସବୁ ଏଠି ହେଉଛି। ଯେ ନାଇଟ୍ ଷ୍ଟେ ରହିବା ପାଇଁ ଚାହିଁବେ, ନାଇଟ୍ ଷ୍ଟେ ବି ରହିପାରିବେ। 20,000 କ'ଣ କେଜି ନା ଗୋଟାକ?
ଗୋଟେ କୁକୁଡ଼ା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବୋଟିଂ ସ୍ପଟ୍ରେ, ପ୍ରାଇଭେଟ୍ ବୋଟିଂ ସ୍ପଟ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ସବୁ ଛୋଟ ଛୋଟ ବୋଟ୍ ଦେଖୁଛନ୍ତି ନା, ଯେଉଁ ଫ୍ୟାମିଲି ସବୁ ଏଠିକି ଆସନ୍ତି, ଯେଉଁମାନେ ରୁହନ୍ତି କିମ୍ବା ବୁଲିବା ପାଇଁ ଆସନ୍ତି, ସେମାନଙ୍କ ପାଇଁ ସ୍ପେଶାଲ୍ ବୋଟିଂ ଫ୍ୟାସିଲିଟିଜ୍ ଅଛି। ଆଉ ସ୍ପେଶାଲ୍ ଏଇ ରିଭରଟା ଯେଉଁ କରାହେଇଛି, ଏଥିରେ ଆପଣ ପ୍ରାଇଭେଟ୍ ବୋଟ୍ ନେଇକି ବୁଲି ଆସିପାରିବେ। ତ ଆସନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆପଣଙ୍କର ବୋଟ୍ ଜେଟ୍, ଯେଉଁଟାକି ଆମର ଆପଣ ପ୍ରାଇଭେଟ୍ ଫଙ୍କସନ୍। ଏଇ ବୋଟ୍ଟି ଜଳ ଉପରେ ମାନେ ଆପଣ 50ରୁ 100 ଜଣ ଲୋକଙ୍କୁ ନେଇକି ୟା ଉପରେ ସେ ପାର୍ଟି କରିପାରିବେ, ମୁଭମେଣ୍ଟ କରିପାରିବେ, ଯାହାକି ଫଳରେ ଆପଣଙ୍କୁ ଏକ ସୁନ୍ଦର ଆନନ୍ଦଦାୟକ ଲାଗିବ। ଆପଣ ଫରେନ୍ ଷ୍ଟାଇଲରେ ଯେଉଁଭଳି ଭାବରେ ଆପଣ ବିଚ୍ରେ ସି ଭିତରେ ଆପଣ ଯେଉଁଭଳି ଭାବରେ ପାର୍ଟି କରିଛନ୍ତି ଦେଖିଥିବେ। ବର୍ତ୍ତମାନ ଏହି ଏକ ପ୍ରକାର ସୁବିଧା ଉପଲବ୍ଧ ଅଛି ପୁରୀରେ, ଯାହାକି ଆପଣ ପାଣି ଭିତରେ ପ୍ରାଇଭେଟ୍ ପାର୍ଟି କରିପାରିବେ, ୟା ଭିତରେ ଏନ୍ଜୟ କରିପାରିବେ। ଦିନରେ ତ ଆପଣ ଦେଖୁଛନ୍ତି ଏମିତି ଦିଶୁଛି, କିନ୍ତୁ ରାତିରେ ବହୁତ ସୁନ୍ଦର ଦେଖାଯାଉଥିବ, ବହୁତ ଶାନଦାର ଲାଗୁଥିବ। ତ ନିହାତି ଭାବରେ ଆସିକି ଥରେ ଦେଖିଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଦେଖିବା। ଏଇ ଯେଉଁ କିନାରାରେ ଆପଣ ଦେଖୁଛନ୍ତି ଛୋଟ ଛୋଟ ବଗ ସବୁ, ଏସବୁ ଆର୍ଟିଫିସିଆଲ, ଏଇଟା ଅରିଜିନାଲ। ଋତୁକ୍ରମେ ଅରିଜିନାଲ ବି ଆସନ୍ତି ଏଠିକି ଚଢ଼େଇ, କିନ୍ତୁ ଏସବୁ ରଖାହେଇଛି ଆପଣଙ୍କୁ ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ, ଏଇ ରିଭରଟି ଆପଣଙ୍କର କେତେ ଲମ୍ବା। ତ ଫ୍ରେଣ୍ଡସ୍, ଆପଣଙ୍କ ରିକ୍ୱେଷ୍ଟରେ ଥିଲା ମାଟି ଘର ହୋଟେଲ ଦେଖିବା ପାଇଁ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ। ଏ ଯେଉଁ ଘର ଦେଖୁଛନ୍ତି, ଏହା ସମ୍ପୂର୍ଣ୍ଣ ମାଟିରେ ତିଆରି ହେଇଛି, ଯାହାକି ଆପଣ ଭିତରେ ଦେଖିବେ ସମ୍ପୂର୍ଣ୍ଣ ଆପଣ ହଜି ଯାଇଥିବା ଆମର ପୁରାତନୀ ଝୋଟି ଚିତା ଏବଂ ସେ ବାଉଁଶ ଖୁମ୍ବ, ସେଇ ବାଉଁଶରେ ଘର ଚାଳ ଛପର ଏବଂ ଚାଳ ଯେଉଁଟା କୁଟାରେ ଚାଳ କରାଯାଇଥାଏ। ଦେଖନ୍ତୁ ଭିତରଟା କେତେ ସୁନ୍ଦର ଲାଗୁଛି। ବେଡ଼୍ ବି ମଧ୍ୟ ପଡ଼ିଛି ତା ଭିତରେ। ବର୍ତ୍ତମାନ ଅତ୍ୟାଧୁନିକକୁ କେବଳ ଏସିଟା ସରଞ୍ଜାମ କରାହେଇଛି ଥଣ୍ଡା ରଖିବା ପାଇଁ, କିନ୍ତୁ ଆଉ ସବୁ ଯାହା ପୁରୁଣା ବେତରେ ବି କରାହେଇଛି ଆପଣଙ୍କର ବସିବା ପାଇଁ। ଚେୟାର ଟେବୁଲ୍ କରାହେଇଛି ବେତରେ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଯଦି ସେ ଆସିନାହାନ୍ତି, ଥରେ ନିହାତି ଭାବରେ ଆସିକି ବୁଲି ଯାଆନ୍ତୁ। ଏହି ସ୍ଥାନଟି ହେଉଛି ପୁରୀରେ। ଆଉ ଏବେ ଯେଉଁ ରେଷ୍ଟୁରାଣ୍ଟଟା ଦେଖୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମାନେ ଅଥେଣ୍ଟିକ୍ ଓଡ଼ିଆ ଉପରେ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଯଦି ଏହାକୁ ଦେଖିଛନ୍ତି ଆଗରୁ, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ଏହା ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମଧ୍ୟ କମେଣ୍ଟ କରନ୍ତୁ କେମିତି ଲାଗୁଛି ଆଉ କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଦେଖିଯିବା ପୁଣି ଥରେ ସେଇ ସ୍ପୋର୍ଟସକୁ। ଏହା ଭିତରେ ଆପଣ ଦେଖିଥିବେ ଛୋଟ ଛୋଟ ପିଲାମାନେ କିମ୍ବା ବୟସ୍କ ଲୋକମାନେ ଆ ଭିତରେ ପଶିକି ଏଇଟା ଖୋଲା ହେଇଯାଏ, ତ ସେମାନେ ରୋଲ୍ କରିକି ଏଇଟାକୁ ପାଣି ଭିତରେ ଗୋଟେ ଅଲଗା ଟାଇପ୍ର ସ୍ପୋର୍ଟସ୍ ଲାଗେ। ତ ନେକ୍ସଟ ଆସନ୍ତୁ ଆମେ ଦେଖିବା। ଏ ଯେଉଁ ସ୍ପୋର୍ଟସ୍ ରଖାଯାଇଛି, ଏ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ରଖାଯାଇଛି। ଯେଉଁମାନେ ଏଣ୍ଟ୍ରି ଫିସ୍ ଦେଇଥିବେ, ତା ଭିତରେ ଏସବୁ ସ୍ପୋର୍ଟସ୍ ଆପଣଙ୍କୁ ଆଭେଲେବିଲିଟି ହେଇପାରିବ। ଆଉ ଉପରେ ଦେଖନ୍ତୁ, ଯେଉଁମାନେ ଟିଭିରେ ଦେଖିଥିବେ, ବହୁତ ସୁନ୍ଦର ଲାଗେ ଆଉ ଉପରେ ସ୍ପୋର୍ଟସରେ ଉପରେ ଚାଲିକି ଯିବା ପାଇଁ। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ୱାଟର ସ୍ଲାଇଡ଼ିଂ। ଏଇ ଯେଉଁ ସ୍ଲାଇଡ୍ସ ସବୁ ଦେଖୁଛନ୍ତି, ୟା ଭିତରେ ଖସିକି ଆସିବେ, ବହୁତ ସୁନ୍ଦର ଲାଗେ ୟା ଭିତରେ। ତ ଏବେ ବନ୍ଦ ଅଛି, ଆମେ ସେଥିପାଇଁ ଆପଣଙ୍କୁ ଦେଖେଇ ପାରୁଛୁ, ନହେଲେ ଏବେ ଲୋକ ଗାଧୋଇଲା ପରେ ଆମକୁ ଦେଖିବା ଅସୁବିଧା ହେଇଥାନ୍ତା। ତ ଦେଖନ୍ତୁ, ଏଇଟା ହେଉଛି ୱାଟର ଯେଉଁଟା ଆପଣ ଆସନ୍ତି, ଏଠି ମଜା ନିଅନ୍ତି। ଏଠି ସ୍ପୋର୍ଟସ୍ ଗୁଡ଼ା ସବୁ ଥାଏ, ତ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଆଗକୁ ଆମେ ଦେଖିବା ଆପଣଙ୍କୁ ୱାଟର ଡିଜେ, ମାନେ ରେନ୍ ଡ୍ୟାନ୍ସ ଯେଉଁ ସବୁ ହୁଏ, ସେଇଟା ଆପଣଙ୍କୁ ଦେଖିବା କେତେ ସୁନ୍ଦର ଲାଗିବ। ଏଇ ଯେଉଁ ଘରଟା ଦେଖୁଛନ୍ତି ସାଙ୍ଗମାନେ, ଏହା ହେଉଛି ତା ଭିତରେ ଡିଜେ ଲାଗିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଡିଜେ ଲାଗିଛି ଏବଂ ଭିତରେ ବର୍ଷା ହେବ, ଆପଣ ବର୍ଷାରେ ଡିଜେ ଲାଗିଛି, ଡିଜେରେ ଆପଣ ଡ୍ୟାନ୍ସ କରିବେ ଗାଧେଇକି, ମାନେ କେତେ ଆନନ୍ଦ ଲାଗିବ
ସବୁ ଲାଗିଛି। ଭିତରଟା ପୁରା ଡିଜେ ସହକାରେ।
ଆଗରୁ ଯଦି କିଏ କେବେ ଦେଖିଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣାଇବେ ଏବଂ କିଏ କିଏ ଆସିଛନ୍ତି ଏଠି ବୁଲିବା ପାଇଁ।
ସେଇଟା ମଧ୍ୟ ଆପଣ ଜଣାଇବେ। ଆଉ କେତେ ସୁନ୍ଦର ଲାଗୁଛି, ଆପଣ ନିଶ୍ଚିତ ଭାବରେ ଲେଖନ୍ତୁ। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।